ଏକକାଳୀନ ଭକ୍ତମାନେ ପ୍ରବେଶ ଉପରେ ବାରଣ ରହିଛି। ଯେତେବେଳେ ଶ୍ରୀମନ୍ଦିର ଖୋଲାଯିବ ବା ଅନ୍ୟ ମନ୍ଦିର ସବୁ ଖୋଲାଯିବ, ସେତେବେଳେ ଏକକାଳୀନ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। କଟକଣା ସବୁଠି ରଖାଯାଇଛି। ସାମାଜିକ ଦୂରତା ରକ୍ଷା କରି ଭକ୍ତମାନଙ୍କୁ ଛାଡ଼ିବା, ମନ୍ଦିର ଦ୍ୱାରରେ ସାନିଟାଇଜର ରଖିବା ଏବଂ ବାରମ୍ବାର ମନ୍ଦିର ବିଶୋଧନ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କେବଳ ଦର୍ଶନ କରାଯିବ। ଏସବୁ ମାନି ମନ୍ଦିର ଖୋଲିପାରିବ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
କୋଭିଡ-19ର ଯେଉଁ ନିୟମ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ, ଏଣ୍ଟ୍ରାନ୍ସରେ ସାନିଟାଇଜ କରିବା, ଏକକାଳୀନ ଲୋକମାନଙ୍କର ସମାଗମଟାକୁ ଆଭଏଡ଼ କରିବା ପାଇଁ ଟ୍ରଷ୍ଟିମାନଙ୍କୁ ନିର୍ଦ୍ଦେଶ ଦିଆଯିବା ଏବଂ ସ୍ପେସିଫିକ୍ ପୂଜା ଯେଉଁଗୁଡ଼ା ଜେନେରାଲି ହୁଏ ତାକୁ ବର୍ତ୍ତମାନ ପାଇଁ ଆଭଏଡ଼ କରିବା, କେବଳ ଦର୍ଶନଟାକୁ ଫେସିଲିଟେଟ୍ କରିବା ପାଇଁ ଆମର ମୋଡାଲିଟି ଦିଆଯାଇଛି।